କେନ୍ଦୁଝର ଜିଲ୍ଲା ରେ ଚନ୍ଦନ କାଠ ମାଫିଆ ସକ୍ରିୟ। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଯୋଜନା ବୋର୍ଡ ଅଫିସ କ୍ୟାମ୍ପସ ଭିତରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଏକ ବିରାଟକାୟ ଚନ୍ଦନ କାଟି ତାର ଗଣ୍ଡିକୁ ନେଇଯାଇଥିବା ଭଳି ଡାଳପତ୍ର ଛାଡ଼ିଦେଇ ଯାଇଛନ୍ତି। ସେହିପରି ଗତକାଲି ରାତିରେ ଏଡିଓ ରାଜେଶଙ୍କ ବାସଭବନ ପରିସରରୁ ମଧ୍ୟ ଏକ ବିରାଟକାୟ ଚନ୍ଦନ ଗଛ କାଟିଥିଲେ ସୁଦ୍ଧା ନେଇ ନପାରି ଛାଡ଼ି ଚାଲିଯାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକାଧିକ ସିସିଟିଭି କ୍ୟାମେରା ଲାଗିଥିବା ସହ ଏକାଧିକ ସରକାରୀ ଅଫିସରେ ରାତି ଜଗୁଆଳି ରହୁଛନ୍ତି। ତାପରେ ମଧ୍ୟ ଚୋରି ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରୁ ହୋଇଥିଲା ଚୋରି। ଏନେଇ କୌଣସି ସରକାରୀ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। କେନ୍ଦୁଝର ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।